ଖଡ଼ିଆଳରେ ବଢୁଛି ଜନ ଅସନ୍ତୋଷ। ଚୋରଙ୍କ ଉତ୍ପାତକୁ ସାବାଡ୍ କରିବାରେ ଫେଲ୍ ମାରୁଛି ପୋଲିସ ପ୍ରଶାସନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଥାନା ଅଛି, ପୋଲିସ ଅଛନ୍ତି, ଚୋରି ସମ୍ପର୍କରେ ଅଭିଯୋଗ ହେଉଛି, ହେଲେ ନା ଚୋର ଧରା ପଡୁଛନ୍ତି ନା ଚୋରି ଜିନିଷ ଉଦ୍ଧାର ହେଉଛି। କେବଳ ଥାନାର ମାମଲା ସଂଖ୍ୟା ବଢିବା ବ୍ୟତୀତ ଅନ୍ୟ କୌଣସି ସୁଫଳ ମିଳୁଥିବା ଦେଖିବାକୁ ମିଳେ ନାହିଁ। ଗତକାଲି ରୋହିତ ଅଗ୍ରୱାଲଙ୍କ ରୋହିତ ପୂଜା ଦୋକାନରୁ କୌଣସି ଦୁର୍ବୃତ୍ତ 40,000 ଟଙ୍କା ଚୋରି କରି ନେଇଯାଇଛି। ଗତ 20 ଦିନ ମଧ୍ୟରେ ଏହା ଖଡ଼ିଆଳର ତୃତୀୟ ଘଟଣା ବୋଲି କୁହାଯାଉଛି। ଏନେଇ ଥାନାରେ ଅଭିଯୋଗ ହେଉଛି, ମାମଲା ସଂଖ୍ୟା ବଢୁଛି, ହେଲେ ପୋଲିସର ସାମାନ୍ୟତମ କାର୍ଯ୍ୟଦକ୍ଷତା ଦେଖିବାକୁ ମିଳୁନାହିଁ। ଆଜି ଖଡ଼ିଆଳ ବ୍ୟବସାୟୀ ସଂଘ ତରଫରୁ ଏସଡିପିଓ ଉପେନ୍ଦ୍ର ପ୍ରଧାନ ଓ ଥାନା ଆଇଆଇସି ଦିଲୀପ ସାହୁଙ୍କୁ ଭେଟି ଚୋରି ରୋକିବା ଓ ସେମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ହଁ ଆଜ୍ଞା, ଆଜି ଗୋଟେ ଚୋରି ଘଟଣା ହେଇଛି, ଏମିତି ଦୁଇ ତିନିଟା ଚୋରି ହେଲାନି ପାଖାପାଖି, ଏ ଉପରେ କାଣା ମତ ଦେବେ?
ମୁଇଁ ଶ୍ୟାମ ମୋବାଇଲ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଓନର୍ କହୁଛି ବସନ୍ତ। ଆଉ ଆମେ ଆଜି ସମସ୍ତେ ଥାନାକେ ଯାଇଥିଲୁ ଆଉ ମାନେ ଏଫଆଇଆର୍ ଦେଇଛୁଁ। ଲଗାତାର ଏଇଟା ତିନି ଥର ଚୋରି ହେଇଗଲାନ ଆଜ୍ଞା, ସିରିଏଲି ପୁରା। ହର 8 ଦିନରେ ଗୋଟେ ସପ୍ତାହରେ ଗୋଟେ ଥର ଚୋରି ହଉଛେ। ପୋଲିସ ବାଲିକର କିଛି ଧ୍ୟାନ ନେଇ ନା, ଖାଇକର ଶୁଉଛନ୍, ମାନେ ପେଟ୍ରୋଲିଂ ନା କିଛି ନା କିଛି ନାଇଁ ନା। ଆମେ ହାରାସମେଣ୍ଟ ହଉଛୁ ସବୁ ଦୋକାନ ଭାଇମାନଙ୍କର, ମାନେ ଗୋଟେ ବିଶ୍ୱାସ କେ ନିକେ ଏଇଟା ମାନେ ଖେଲ ଖେଲୁଛନ୍, ମାନେ ପୋଲିସ ବାଲିକର ଅଛି ତା ଏଇଟା କିଛି ନାଇଁ ନା। ଆମେ ଏବେ ଆଜି ଧର ରୋହିତ ପୂଜା ଭଣ୍ଡାରରେ ଚୋରି ହେଇଛେ, ଆର୍ ତାର ଆଗରୁ ଆଉ ଗୋଟେ ଆମର ଏଇନ ଚୋରି ହେଇଥିଲା ବୋଇଲେ ଆମେ ଯାଇକରି ସମସ୍ତେ ସବୁ ଦୋକାନ ଭାଇମାନେ ମିଶିକରି ଆମର ମାର୍ଚେଣ୍ଟ ଆସୋସିଏସନର ସମସ୍ତ ଦୋକାନ ଭାଇମାନେ ଯାଇକରି ପୋଲିସରେ କମ୍ପ୍ଲେନ୍ ଦେଇଛୁଁ। ମାନେ ତାଙ୍କର କିଛି ଆକ୍ସନ୍ ନାଇଁ ନା, ମାନେ ଖାନ୍ ତେନ୍ କରୁଛନ୍। ଆଗରୁ ବି ଏମିତି ଦୁଇଟା ଦୋକାନ ଚୋରି ହେଇଥିଲା, ଏଫଆଇଆର୍ ଦିଆ ହେଇଥିଲା, ଏବେ ତକ୍ ମାନେ କାଣା ହେଲା କିଛି ତାର ଖୋଜତା କିଛି ନାଇଁ ନା। ଖୋଲାମ ବୁଲୁଛନ୍ ଚୋରମାନେ, ଆର୍ ଦିନକେ ଦିନ ଖରିଆରରେ ଚୋରି ବଢୁଛେ, ଆଗକେ ଆର୍ ବଢ଼ି ହେବା ଏମାନେ କିଛି ନାଇଁ କଲେ। ସେଥିଲାଗି ଆମକେ ସଜାଗ ହେବାର ପଡ଼ବା ସମସ୍ତଙ୍କୁ। ପୁଲିସ ବାଲେ ଆଗାମୀ ଦିନରେ ଆମେ କହିଦଉଛୁ, ଯଦି ତାର ପ୍ରତି କିଛି ଆକ୍ସନ୍ ନେଇ ନେବା ବୋଇଲେ ସମସ୍ତ ଦୋକାନ ଭାଇମାନେ ସବୁ ଦୋକାନ ବଜାର ମାନେ ବନ୍ଦ କରି ରାଜରାସ୍ତାରେ ଓହ୍ଲାମୁ, ଦୋକାନ ବଜାର ବନ୍ଦ କରମୁ, ଥାନା ଘେରାଉ କରମୁ।
ନାଁ ହେଉଛି ରଜତ ଅଗ୍ରୱାଲ ଆଉ ଆମର ପୂଜା ଦୋକାନର ନାଁ ହେଉଛି ରୋହିତ ପୂଜା ଦୋକାନ। ଆଉ ଆମର ଡେଲି ମାର୍କେଟ ରୋଡ ଅନ୍ନପୂର୍ଣ୍ଣା ଗଳିରେ ଆମର ଦୋକାନ ଅଛି। ଗତ ରାତ୍ରି ଲଗଭଗ 12:30ରୁ 1 ବଜେ ଭିତରେ ଆଜ୍ଞା ଆମର ଦୋକାନକୁ ସଟର ତାଲା ଭାଙ୍ଗିକରି ପାଖାପାଖି 40,000 ଟଙ୍କା ପଇସା ଚୋରି ହେଇଛି।
କ'ଣ କ'ଣ ନେଇଛନ୍ତି?
ନାଇଁ, ଖାଲି ପଇସା ନେଇଛନ୍ତି ସାର୍। ଆଉ କ୍ୟାମେରା ଗୁଡ଼ାକ ଟିକେ କ୍ୟାମେରା ଗୁଡ଼ାକ ଆଗେ ଆଡ଼େଇ ଦେଇଛନ୍ତି ଆଉ ପଇସା ନେଇକି ପଲେଇଛନ୍ତି ସାର୍।
କିଏ ଚୋରି କରିଛି କିଛି ଡାଉଟ୍?
ନାଇଁ, ସେମିତି କିଛି ଡାଉଟ୍ ତ କରୁନୁ ସାର୍, କିନ୍ତୁ ଖରିଆର ମାର୍କେଟରେ ବାରମ୍ବାର ଚୋରି ହେଉଛି। ଯେଉଁ ଥାନା ଅଧିକାରୀ ଅଛନ୍ତି ସେମାନେ ତାକୁ ଧରିବେ ଆଉ।
ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।